ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବାବନା ଭୂତକୁ କିଭଳି ଆୟତ୍ତ କରିହେବ ଏବଂ ଏହି ବାବନା ଭୂତ ସାହାଯ୍ୟରେ କେଉଁ କେଉଁ ଅଦ୍ଭୁତ କାର୍ଯ୍ୟ ସାଧନ କରିହେବ ତାହା ଉପରେ ଏକ ସଂକ୍ଷିପ୍ତ ଏବଂ ସରଳ ବିବରଣୀ ପ୍ରଦାନ କରିବି। ତେବେ ଏହି ବାବନା ଭୂତର ଯେଉଁମାନେ ଆୟତ୍ତ କରିଥାନ୍ତି, ସେମାନେ ନାନାଦି ଅସାଧ୍ୟ ସାଧନ କରନ୍ତି। ଏଭଳିକି ତାଙ୍କ ପାଖରେ ଧନରତ୍ନ ଟଙ୍କା ପଇସାର ଆଦୌ ଅଭାବ ରହେନି। ତାଙ୍କର ସାଧକ ଜୀବନ ପୂର୍ବର ଯେଉଁ ଦାରିଦ୍ର୍ୟପଣ ତାହା ନିମିଷକ ମଧ୍ୟରେ ଉଭାନ ହୋଇଥାଏ। ଏହି ବାବନା ଭୂତକୁ ଯାହା ମଧ୍ୟ ଆଣିବାକୁ କହିଲେ ସେ ତାକୁ ସଙ୍ଗେ ସଙ୍ଗେ ଶୂନ୍ୟରୁ ଆଣିକରି ସାଧକକୁ ପ୍ରଦାନ କରେ ଏବଂ ଏହି ବାବନା ଭୂତ ସହାୟତାରେ ଯେକୌଣସି ବି କଷ୍ଟକର ଅସାଧ୍ୟ କାର୍ଯ୍ୟକୁ ଆଖି ପିଛୁଳାକେ ସେ କରି ପକାଇଥାଏ, ଯାହାଦ୍ୱାରା ସାଧକ ଏହି ପୃଥିବୀରେ ନରରୂପୀ ଏକ ଈଶ୍ୱରରେ ପରିଣତ ହୋଇଥାଏ ଏବଂ ରାଜାଧିରାଜ ଭଳି ଜୀବନ ନିର୍ବାହ କରିଥାଏ। ତେବେ ଏହି ବାବନା ଭୂତକୁ କିଭଳି ସହଜରେ ଆୟତ୍ତ କରିହୁଏ ତା ପାଇଁ ଏକ ସ୍ୱତନ୍ତ୍ର ସରଳ ବିଧି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଯେଉଁମାନେ ଏ ଉପରେ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣମାନେ ଏ ଯେଉଁ ବାବନା ଭୂତକୁ ସାଧନା କରିବେ, ଏଥିପାଇଁ ସାଧକକୁ ପ୍ରଥମେ ଏକ ଅମାବାସ୍ୟା ତିଥିରେ ରାତି ଦୁଇ ପ୍ରହର ସମୟକୁ ବାଛିବାକୁ ପଡ଼ିବ। ଯେକୌଣସି ଅମାବାସ୍ୟାର ରାତ୍ରି ଦୁଇ ପ୍ରହର ସମୟରେ ନିର୍ଜନରେ ଥିବା ଏକ ବାହାଡ଼ା ଗଛ ମୂଳକୁ ଯିବାକୁ ପଡ଼ିବ। ଆପଣ ଜାଣିଥିବେ ହରିଡ଼ା ବାହାଡ଼ା ଯେଉଁ ଗଛ ଅଛି, ସେଇ ବାହାଡ଼ା ଗଛ ମୂଳକୁ ଯେକୌଣସି ଅମାବାସ୍ୟାର ରାତ୍ରି ଦୁଇ ପ୍ରହରରେ ପ୍ରଥମେ ଯିବାକୁ ପଡ଼ିବ ଏବଂ ସେଠାରେ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ସାଙ୍ଗରେ କିଛି ମାଂସ ଏବଂ ସୋମରସକୁ ସାଙ୍ଗରେ ନେଇଥିବେ। ବାବନା ଭୂତକୁ ମନେ ମନେ ସ୍ମରଣ କରିକିରି ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି, ତାକୁ ନିର୍ଭୁଲ ଭାବରେ ଜପନ କରିବାକୁ ପଡ଼ିବ। ମନ୍ତ୍ର ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମାତ୍ର 10-15 ଅକ୍ଷର, ଯାହାକି ସହଜରେ ମନେ ରହେ। ତାକୁ ପ୍ରଥମେ ମୁଖସ୍ଥ କରି ନେଇକରି ତାକୁ ନିର୍ଭୁଲ ଭାବରେ ଉଚ୍ଚାରଣ କରିବାକୁ ପଡ଼େ। ଏଇଭଳି ଭାବରେ 7 ଦିନ ଜପ କଲେ ବାବନା ଭୂତମାନେ ପ୍ରଥମେ ଭୟଙ୍କରୀ ରୂପ ଧାରଣ କରିକିରି ସାଧକ ପାଖକୁ ଆସିକରି ଖାଇବା ପାଇଁ ଖାଦ୍ୟ ମାଗିଥାନ୍ତି। ସେହି ସମୟରେ ସାଧକ ଭୟ ନ କରିକିରି ରଖିଥିବା ମାଂସ ଏବଂ ସୋମରସକୁ ଖାଇବାକୁ ଦେଲେ ଏହି ବାବନା ଭୂତମାନେ ସନ୍ତୁଷ୍ଟ ହୋଇ ସାଧକକୁ ବର ପ୍ରଦାନ କରନ୍ତି ଏବଂ ସାଧକ ପାଖରେ ସର୍ବଦା ରହି ସାଧକର ଯେତେବେଳେ ଯାହା ଆବଶ୍ୟକ ତାହା ସାଧକକୁ ଯୋଗାଇ ଦେଇଥାନ୍ତି ଏବଂ ସାଧକ ଏହି ବାବନା ଭୂତମାନଙ୍କ ଦ୍ୱାରା ଅସାଧ୍ୟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥାଏ। ଏହି ବାବନା ଭୂତ ସିଦ୍ଧି ସାଧନାରେ ଯେଉଁ ସତର୍କତା ଅଛି, ସେ ସତର୍କତାକୁ ମଧ୍ୟ ଯେକୌଣସି ସାଧକ ଜାଣି ରଖିବା ଉଚିତ। ଏହି ଜପ ସମୟରେ ଯେତେବେଳେ ସାଧକଟିଏ ଆଖି ବୁଜିକିରି ଏହି ମନ୍ତ୍ରକୁ ଜପ କରି ଚାଲିଥାଏ ବାବନା ଭୂତକୁ ଆୟତ୍ତ କରିବା ପାଇଁ, ସେତେବେଳେ ସେମାନେ ଯେଉଁ ଭୟ ଦେଖେଇଥାନ୍ତି, ସେ ସମୟରେ ଚକ୍ଷୁ ଖୋଲିବା ଅନୁଚିତ। ଯଦି ଚକ୍ଷୁକୁ ଏମାନେ ଭୟବଶତଃ କୌଣସି ସାଧକ ଖୋଲି ଦେଇଥାଏ, ତେବେ ସେଇଠି ଜୀବନ ନଷ୍ଟ ହୋଇଥାଏ, ମୃତ୍ୟୁ ମଧ୍ୟ ହୋଇଥାଏ। ଅତଏବ ବାବନା ଭୂତ ସାଧନାରେ ସିଦ୍ଧି ଲାଭ କରିପାରିଲେ ସାଧକ ନାନାବିଧ ଅଦ୍ଭୁତ କାର୍ଯ୍ୟ ସାଧନ କରିପାରେ। ବାବନା ଭୂତ ସାଧକଙ୍କ ବଶୀଭୂତ ରହି ଆଜ୍ଞା ପାଳନ କରିଥାଏ। କିନ୍ତୁ ବାବନା ଭୂତ ସାଧନା କଲେ ସାଧକକୁ ଆଜୀବନ ଅଶୁଚି ରହିବାକୁ ହୁଏ। ଏଇଟାକୁ ସର୍ବାଦୌ ମନେ ରଖିବା ଉଚିତ। ଅର୍ଥାତ୍ ସର୍ବଦା ବିଷ୍ଠା ହେଉ କିମ୍ବା ମୂତ୍ର ଟିପା ହେଉ, ତାକୁ କପାଳରେ ଧାରଣ କରିବାକୁ ହୁଏ। ଯଦି ଦୈବାତ ଭୁଲବଶତଃ କେବେ କପାଳରେ ବିଷ୍ଠା ଏବଂ ମୂତ୍ର ଟିପା କୌଣସି ସାଧକ ନ ଲଗେଇଛି ଏଇ ବାବନା ଭୂତକୁ ଆୟତ୍ତ କରିସାରିଲା ପରେ, ତେବେ ତାର ହଠାତ୍ ମୃତ୍ୟୁ ଘଟିଥାଏ। ଅତଏବ ପ୍ରତ୍ୟେକ ସାଧକ ଏହାକୁ ସ୍ମରଣରେ ରଖିକରି ପ୍ରତ୍ୟେକ ଦିନ ସକାଳୁ ବିଷ୍ଠା ହେଉ କିମ୍ବା ମୂତ୍ର ଟିପା ହେଉ, ସେ ତାର କପାଳରେ ଲଗେଇଥାଏ। ଏବଂ ଯେଉଁମାନେ ଏହି ବାବନା ଭୂତକୁ ସାଧନ କରିଥାନ୍ତି, ସେମାନେ କଦାପି କୌଣସି ଗଛକୁ ଚଢ଼ିନଥାନ୍ତି କିମ୍ବା ଗାଧୋଇବା ସମୟରେ ପାଣି ଭିତରେ ମୁଣ୍ଡ ବୁଡ଼େଇକରି ଗାଧୋଇ ନଥାନ୍ତି। ଯଦି କେବେ ସେମାନେ ଭୁଲବଶତଃ ଗଛରେ ଚଢ଼ି ଯାଇଥାନ୍ତି, ତ ଗଛରୁ ସେମାନଙ୍କୁ ବାବନା ଭୂତ ପେଲିକିରି ତଳେ ପକେଇକିରି ତା ଜୀବନ ନେଇଥାଏ। କିମ୍ବା ଯଦି ପାଣି ଭିତରେ ସେ ମୁଣ୍ଡ ବୁଡ଼େଇକିରି ଗାଧୋଉଛନ୍ତି, ତ ସେତେବେଳେ ବାବନା ଭୂତ ପାଣି ମିଶାଇକି ତାଙ୍କୁ ମାରି ବସିଥାଏ। କାହିଁକି ଏଭଳି କରେ ନା, ଯେତେବେଳେ ବାବନା ଭୂତକୁ ସାଧକ ତାର ବନ୍ଦୀ ଅବସ୍ଥାରେ କରିକି ରଖିଛି ଏବଂ ତା ଦ୍ୱାରା ବିଭିନ୍ନ କାର୍ଯ୍ୟ ହାସଲ କରୁଛି, ସେତେବେଳେ ବାବନା ଭୂତ ଚାହିଁଥାଏ କିଭଳି ତା କବଳରୁ ରକ୍ଷା ପାଇବ। ତେଣୁକରି ପରିଶେଷରେ ଏଇ ଭୁଲ ଭାଲ ବଶତରୁ ସାଧକକୁ ତା ଜୀବନରୁ ମାରି ତା ପାଖରୁ ସେ ଅନ୍ତର୍ଧ୍ୟାନ ହୋଇଥାଏ। ଅତଏବ ଯେଉଁ ପ୍ରକୃତ ସାଧକ ଯିଏ ସମସ୍ତ ବିଷୟ ଜାଣିଛି, ସେ କଦାପି ଏ ଭୁଲ କରେ ନାହିଁ କିମ୍ବା ବାବନା ଭୂତ ତା ପାଖରୁ ଯିବାର ପ୍ରଶ୍ନ ହିଁ ଉଠେ ନାହିଁ। ତେବେ ଏଇ ବାବନା ଭୂତ ସାଧନା ଏକ ଅଦ୍ଭୁତ ସାଧନା। ଆକୁ ଯେଉଁମାନେ ସାଧନା କରନ୍ତି, ସେତେବେଳେ ସେମାନେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପତ୍ତିର ଅଧିକାରୀ ହୁଅନ୍ତି। ସୃଷ୍ଟିରେ ଯେତେ ପ୍ରକାର ଦୁର୍ଲଭ ବସ୍ତୁ, ଯେତେ ଅସାଧ୍ୟ କାମ, ତାକୁ ଏଇ ବାବନା ଭୂତ ଦ୍ୱାରା ସେମାନେ କରିଥାନ୍ତି। ଅନ୍ୟମାନଙ୍କର ଉପକାର ମଧ୍ୟ ଏଇ ବାବନା ଭୂତ ସହାୟତାରେ ସେମାନେ କରିଥାନ୍ତି। ଅତଏବ ଏ ବାବନା ଭୂତ ସାଧନା ଏକ ଦୁର୍ଲଭ ସାଧନା। ଆକୁ କରାୟତ୍ତ କରିବା ଅବଶ୍ୟ କଷ୍ଟ, କିନ୍ତୁ ଚେଷ୍ଟା କଲେ ଯେକୌଣସି ସାଧକ ଏହାକୁ ସହଜରେ ଆୟତ୍ତ କରିଥାଏ। ତେବେ ଆର ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ମନ୍ତ୍ରକୁ ଆପଣଙ୍କୁ 8000 ଥର ଜପ କରିବାକୁ ପଡ଼ିବ ପ୍ରତ୍ୟହ ରାତିରେ 7 ରାତି ପାଇଁ। ସେ ମନ୍ତ୍ରଟି ଆପଣଙ୍କର ଏଇଭଳି ମୁଁ ଉଚ୍ଚାରଣ କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଉଛି। ଆପଣ ମୋର ଉଚ୍ଚାରଣ ଶୁଣନ୍ତୁ ଏବଂ ତତ୍ସହ ଭିଡ଼ିଓ ସ୍କ୍ରିନ୍ରେ ମନ୍ତ୍ରକୁ ମିଳାଇ ନିଅନ୍ତୁ। ଓଁ କ୍ରୁଂ କ୍ରୁଂ ହଂ ହ୍ୱଂ ହ୍ୱଂ ହୋଂ ଠଂ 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 ବାବନା ଭୂତାନ ବସୟ ବସୟ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ିଦେଉଛି, ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଓଁ କ୍ରୁଂ କ୍ରୁଂ ହଂ ହ୍ୱଂ ହ୍ୱଂ ହୋଂ ଠଂ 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 ବାବନା ଭୂତାନ ବସୟ ବସୟ ସ୍ୱାହା। ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣଙ୍କ ମୁଁ କହିଥିବା ବିଧି ମତେ ଜପ କରିବାକୁ ଅଛି। ଯେକୌଣସି ଅମାବାସ୍ୟାର ରାତ୍ର ଦ୍ୱିପ୍ରହର ସମୟରେ ଏବଂ ଗୋଟିଏ ବାହାଡ଼ା ବୃକ୍ଷ ମୂଳରେ ବସିକରି ଏଇଭଳି 7 ଗୋଟି ଅମାବାସ୍ୟା ଆପଣଙ୍କୁ ଜପନ କଲେ ବାବନା ଭୂତ ପ୍ରସନ୍ନ ହୋଇକରି ସାଧକ ପାଖକୁ ଆସିଥାନ୍ତି ଏବଂ ଭୟ ସଞ୍ଚାର କରେଇକରି ତାଙ୍କଠାରୁ ମାଂସ ଏବଂ ସୋମରସ ଖାଦ୍ୟ ରୂପେ ଗ୍ରହଣ କରିକରି ସେଇ ସାଧକ ପାଖରେ ଆଜୀବନ ଦାସତ୍ୱ ସ୍ୱୀକାର କରନ୍ତି ଏବଂ ତା'ର ନାନାବିଧ କାର୍ଯ୍ୟ କରିଥାନ୍ତି। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବେ। ଯଦି ଏହି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ଏବଂ ଉପକାରୀ ମନେ ହେଇଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ତନ୍ତ୍ରମନ୍ତ୍ରକୁ ଭଲ ପାଉଥିବା ସାଙ୍ଗସାଥିମାନଙ୍କୁ ଆପଣ ଯେତେ ସୋସିଆଲ ମିଡ଼ିଆ ଅଛି ତା ଦେହରେ ଆପଣଙ୍କର ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏ ବିଦ୍ୟା ଉପରେ ଜ୍ଞାନ ଆହରଣ କରିପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।